ମୁଁ ଦେଖୁଛି ମୋ ଆଖି ସାମ୍ନାରେ ମୋ ସିନ୍ଦୁର ଲିଭାଇଦେଲେ ଆତଙ୍କବାଦୀ। ମୁଁ ଖାଲି ଦେଖୁଥାଏ, ହେଲେ କିଛି କରିପାରୁନଥାଏ। ମୋ ସ୍ୱାମୀ ପଡ଼ି ରହିଛନ୍ତି ମାଟିରେ, ଆଉ ଆଖିରୁ ଝରି ଯାଉଥାଏ ଲୁହ। ମୋ ସ୍ୱାମୀଙ୍କୁ ବଞ୍ଚା ବଞ୍ଚା ଚିତ୍କାର କରୁଥାଏ, ହେଲେ କେହି ବି ନଥାନ୍ତି ପାଖରେ। ଭାସୁଥାଏ ରକ୍ତର ନଦୀ, ଆଉ ସେହି ରକ୍ତର ନଦୀରେ ଯେମିତି ଭାସିଗଲା ମୋ ସିନ୍ଧିର ସିନ୍ଦୁର। ମୋ ଆଖି ସାମ୍ନାରେ ମାରିଦେଲେ ମୋ ସ୍ୱାମୀଙ୍କୁ। ମୁଁ ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ଆଖି ସାମ୍ନାରେ ସ୍ୱାମୀଙ୍କୁ ହରାଇଥିବା ଗୋଟିଏ ସ୍ତ୍ରୀର ଅକୁହା କାହାଣୀ। ଆଖି ଆଗରେ ଲିଭି ଯାଇଛି ସିନ୍ଦୁର। ଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ଜିଲ୍ଲାର ପ୍ରଶାନ୍ତ ଶତପଥୀଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଶତପଥୀ। ଆତଙ୍କୀମାନେ କିପରି ତାଙ୍କ ସ୍ୱାମୀଙ୍କୁ ମାରିଥିଲେ ସବୁ ବଖାଣିଛନ୍ତି। ଆଉ ଏପଟେ ମଧ୍ୟ 8 ବର୍ଷର କୁନି ପୁଅ ବାପାଙ୍କୁ ଛାଡ଼ିଦିଅ କହି ଆତଙ୍କବାଦୀଙ୍କ ଗୋଡ଼ ଧରିଥିଲେ। ହେଲେ ନୃଶଂସ ଆତଙ୍କବାଦୀ କୁନି ପୁଅର କଥାକୁ ଟିକେ ବି ଶୁଣୁନଥିଲେ। ବାପାଙ୍କୁ ଆଖି ବୁଜା ଗୁଳି ମାରିଥିଲେ। ଶେଷରେ 8 ବର୍ଷ କୁନି ପୁଅ ଆଗରେ ନେଇଯାଇଥିଲେ ବାପାର ଜୀବନ। ଆଗକୁ ରହିଛି ପୁଅର ବ୍ରତଘର, ହେଲେ ବାପାଙ୍କ ବିନା କେମିତି ହେବ ସମ୍ପନ୍ନ, ତାକୁ ନେଇ ମଧ୍ୟ ପ୍ରଶାନ୍ତଙ୍କ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। ସତରେ ଏ ସୁନ୍ଦରୀ ସହର ଲିଭାଇଦେଲା ସ୍ତ୍ରୀ ମଥାର ସିନ୍ଦୁର, ଯାହାକୁ ନେଇ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। Report, SGTV Odia.